ଆପଣମାନେ ଜାଣିଛନ୍, ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶରେ ଲୋକମାନଙ୍କର ଆଶୀର୍ବାଦରୁ 2 ବର୍ଷ ସେବା କରବାର ସୁଯୋଗ ପାଇଛେ। ଏ 2 ବର୍ଷ ଭିତରେ ଲୋକମାନଙ୍କର ଯାହା ଆଶା ଆକାଂକ୍ଷା ଥିଲା, ବିଭିନ୍ନ ଯୋଜନା ମାଧ୍ୟମରେ ସେଟା ଲୋକମାନଙ୍କର ଆଶାକେ ପୂରଣ କରାଯାଉଛେ। ଆପଣମାନେ ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଚାଷୀମାନଙ୍କର ସମସ୍ୟା ହଉ, ଚାଷୀମାନଙ୍କର ଇନପୁଟ୍ ସବସିଡ଼ିଜ୍ 800 ଟଙ୍କା ଏକ୍ସଟ୍ରା ହଉ, 3100 ଟଙ୍କା ଯେନ୍ଟା ଦିଆହେଉଛେ, ସୁଭଦ୍ରା ଯୋଜନା ହଉ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କଥା ହଉ କି ଯେଉଁ ଏଜୁକେସନରେ ଯେଉଁ ଜନଜାତି ଜାତିର ଲୋକମାନଙ୍କର ଅନୁସୂଚିତ ଯେଉଁ ଡ୍ରପ୍ ଆଉଟ୍ ହେଉଥିଲା, ଯେ ଘର ଅବସ୍ଥା ନାଇଁ ଥାଇକରି, ସେ ଡ୍ରପ୍ ଆଉଟ୍କେ ରୋକବାର୍ ଲାଗି 9 କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କ କିମ୍ବା 11 କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କର କଥା ହଉ, ଜଳସେଚନ ପାଇଁ ବିଭିନ୍ନ ଆଇଏସ୍ଏସ୍ର ପରିକଳ୍ପନା, ବିଭିନ୍ନ ୱାଟର ରିଜର୍ଭର ପରିକଳ୍ପନା ହଉ କିମ୍ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଠିକ୍ ପଦକ୍ଷେପ ନେଇଛନ୍, ଯେମିତିକି 2036 ସୁଦ୍ଧା ଓଡ଼ିଶା ବିକଶିତ ହେବ। ସେଇ କ୍ଷେତ୍ରରେ ଆପଣ ଜାଣିଛନ୍, ଓଡ଼ିଶାରେ ଯେଉଁ ଖାଦ୍ୟ ସୁରକ୍ଷାକେ ମଜବୁତ କରିବାର ଲାଗି ଆଗରୁ 5 କିଲୋ ଚାଉଳ ପର ହେଡ଼୍ ଦିଆ ହେଉଥିଲା। ତାର ସଙ୍ଗେ ସଙ୍ଗେ ଏବେ ଆଡ଼ିସନାଲି 5 କିଲୋ ଚାଉଳ ଏପ୍ରିଲ ମାସରୁ ଦିଆହେବା। ତ ମୁଇଁ ଦେଖୁଥିଲି, ସୁବର୍ଣ୍ଣପୁର ଜିଲ୍ଲାରେ ଆମର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଏଇ ଯୋଜନାରେ ଲାଭବାନ ହେବେ। ଆଉ 1.5 ଲକ୍ଷରୁ 1,56,000ରୁ ଉର୍ଦ୍ଧ୍ୱ କାର୍ଡ଼ ଯେନ୍ ର ହିତାଧିକାରୀମାନେ ଇଏ ଆଡ଼ିସନାଲ୍ 5 କିଲୋ ଚାଉଳର ସୁଯୋଗ ପାଇବେ। ତ ନିଶ୍ଚିତ ଭାବରେ ଯେଉଁ ଓଡ଼ିଶା ଯେଉଁ ଗରିବ ରାଜ୍ୟ ବୋଲିକରି ଆଗରୁ ଆମର ଦେଶରେ ପରିଚୟ ପାଇଥିଲା, ସେଟାକେ ନିଶ୍ଚିତ ଭାବରେ ବିକାଶର ଗତି ବଢ଼ିଛେ। ଆଉ ଓଡ଼ିଶାରେ ଯେଉଁ ମାଲନ୍ୟୁଟ୍ରିସନର କେସେସ୍ ନାଇଁ ଆସବାର୍, ଓଡ଼ିଶାରେ କିଏ ଯେ ଖାଇବାକେ ନାଇଁ ପାଇକରି ଅସୁବିଧା ହଉଛେ, ସେସବୁ ଜିନିଷ ନାଇଁ ହଉଛେ। ତ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ ଆଉ ଷ୍ଟେଟ୍ର ଫୁଡ଼ ସିକ୍ୟୁରିଟି ସ୍କିମ୍, ଏ ଦୁଇଟାରେ ଯେନ୍ ଏଡ଼ିସନାଲ୍ 5 କିଲୋ ଚାଉଳ ସବୁ ଦିଆଯିବା, ସେଥିଲାଗି ଆମେ ସମସ୍ତେ ନିଶ୍ଚିତ ଭାବରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ବହୁତ ବହୁତ ଧନ୍ୟବାଦ ଦେମୁ। ତାର ସାଙ୍ଗରେ ଯେଉଁ ଡିଜିଟାଲ ଇଣ୍ଡିଆ, ଡିଜିଟାଲାଇଜେସନର ରିଭଲ୍ୟୁସନ୍ ଯେନ୍ ଚାଲିଛେ, ଯେ ଆଜିକାଲି ମୋବାଇଲ ସ୍ମାର୍ଟଫୋନ୍ ବିନା କିଛି କାମ ଠିକ୍ ହିସାବରେ କରି ନାଇଁ ହେଉଛେ। ତ ଆମର ଅଙ୍ଗନବାଡ଼ି ଦିଦିମାନଙ୍କୁ ସ୍ମାର୍ଟଫୋନ୍ର ବ୍ୟବସ୍ଥା କରାହେଇଛେ, ଯେନ୍ମାନେ କି ତାଙ୍କର ଯେନ୍ ଯାହା ବି କାର୍ଯ୍ୟ ଅଛେ, ସେଟା ସୁଚାରୁ ରୂପେ ୱିଦାଉଟ୍ ଏନି ହସଲ୍ ଠିକ୍ ଭାବରେ କରିପାରିବେ। ତ ଏଇ ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଶପଥ ନେଇଥିଲା 2024 ଆଜିର ଦିନରେ 12 ତାରିଖରେ, ଆଜି ତାର 2 ବର୍ଷ ପୂର୍ତ୍ତି ହେଉଛେ। ସେଥିଲାଗି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ସ୍କିମ୍ର ଆଜି ଲୋକାର୍ପଣ କରିଛନ୍। ଆଉ ବିଭିନ୍ନ ଯୋଜନାରେ ଲୋକମାନେ ଲାଭ ପାଇବେ, ସବୁ ବର୍ଗର ଲୋକମାନେ ଲାଭ ପାଇବେ, ସବୁ ବିଭାଗରେ ମଜବୁତ ହେବ। ଏହି ପରିକଳ୍ପନା କରି କରି ସମସ୍ତେ ଆଜି ଦିନରେ ନିଶ୍ଚିତ ଭାବରେ ଯେନ୍ ଆଶୀର୍ବାଦ ଦେଇଛନ୍ ଭାରତୀୟ ଜନତା ପାର୍ଟି ସରକାର, ତାର ସୁଫଳ ପାଉଛନ୍।